ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ବି ସମସ୍ତେ ଭଲରେ ଅଛୁ। ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ। ପୂଜା ଅଲରେଡ଼ି ସରିଗଲାଣି, ମୁରୁଜ ପକାଇବା ସରିଗଲାଣି। ଏବେ ଗଲେ ଚା ପିଇବୁ। ଚା ପିଇ ସାରିଲା ପରେ ପୁଣି ଆୟନକୁ ଫ୍ରେଶ୍ ଅପ୍ କରେଇବି। ତ ଠିକ୍ ଅଛି, ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଉଛି 5:30 ବାଜିଛି। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଠିକ୍ ଅଛି, ଚାଲନ୍ତୁ, ଟାଟା, ବାଏ ବାଏ। ମୁଁ ଆୟନ ପାଇଁ କିଛି ଅନଲାଇନ୍ରୁ ମଗେଇଥିଲି, ସେଇଟା ଆପଣମାନଙ୍କୁ ସେୟାର କରିବି।
ଏଇଟା ଗୋଟେ ତାର ମଗେଇଥିଲି ମୁଁ। ଶୀତ ହେଉଛି ଗାଁରେ, ତ ଶୀତ ଷ୍ଟାର୍ଟ ହେଇଗଲାଣି, ତ ସେମିତି ଇଏ ବାଲା ମଗେଇଲେ ସେ ପିନ୍ଧି ପାରୁନି, ତ ତା ପାଇଁ ମୁଁ ଏଇଟା ମଗେଇଛି। ଏଇଟା ଟିକେ ମୁଁ ବଡ଼ ସାଇଜ୍ର ମଗେଇଛି, 4 ଟୁ 5 ଇୟର୍ସର ମଗେଇଛି। ଏଇଟା ହେଉଛି 600, ଫ୍ଲିପକାର୍ଟରୁ ହିଁ ମଗେଇଥିଲି ମୁଁ ୟାକୁ। ଆଉ ଗୋଟେ ଡ୍ରେସ୍ ମଗେଇଛି ତା ପାଇଁ, କାଲି ସବୁ ଆସିକି ପହଞ୍ଚିଛି। ଏଇଟା ହେଉଛି ଟି ସାର୍ଟ। ପୁଅ କାଇଁ ଆସିନି ତ? ଏଇଟା ହେଉଛି ତାର ଜିନ୍ସ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଏଇଟା। ତ ଏଇଟା ବି ସେଇ 500 କେତେ ନେଇଥିଲା। ତ ଏ ଦୁଇଟା ତା ପାଇଁ ମଗେଇଛି। ଆଉ ଦୁଇଟା ମଗେଇଛି, ସେ ଆସିନି, ଆସିବ ଯାଇକି 20 ତାରିଖରେ। ମୁଁ ଭାବିଲି ଏଇଟା ଖୋଲିବି, ୟୁଜ୍ କରିଦେଲେ ଆଉ ଦେଖେଇ ହେବନି ଆପଣଙ୍କୁ, ତ ସେଥିପାଇଁ ଦେଖେଇଦେଲି। ସାରେ ଯେଉଁ ଗଜ ପୂଜା, ମାନେ ପିଠା ଯେଉଁ ପୂଜା ହେଇଥିଲା, ଗଜ ପିଠା ମୁଁ ଦେଖୁଛି। ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆମ ସିଆଡ଼େ ତ କେହି କରନ୍ତିନି, କରୁଥିବେ ମୁଁ ଜାଣିନି। ତ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଗଜ ପିଠା ଦେଖିଲି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଯେଉଁ ଆୟନ ନାଁରେ ଯେଉଁ ପୂଜା କରାହେଇଥିଲା, ଏଇଟା ହେଉଛି ଗଜ। ତ ଏ ପିଠା ମୁଁ ଆଗରୁ କେବେ ବି ଦେଖିନଥିଲି। ଏପଟେ ଯେଉଁଟା ଅଛି ସେଇଟା ହେଉଛି ଅଟକାଳି। ଅନେଇଛ ତ? ଅନେଇଛ ବୋଲି ଆମ କ୍ୟାମେରା ବୁଲେଇଲି। ଏଇ ସିଏ ବି ଅନେଇ ପଡୁଛି।
ଫ୍ୟାନ୍ଟା ବନ୍ଦ କରିଦେ।
ଆଁ ବାଇଆ ବାଇଆ କିଏ? ଆଁ ଆଁ ଇଏ କଣ ଧନ?
ଯୋଉ ସେ ବାଇଆ ଅଛି ନା କୁଆଡ଼େ ଯାଇଛି?
କିଏ ଜାଣେ? ହଁ, ଅଛନ୍ତି ଘରେ। ହଁ, ଆସିଥିଲେ, ମାସେ ଖଣ୍ଡ ହେଇଗଲା। ଆଁ କଣ ପିଇସା ଖାଇବ କେମିତି? ପିଇସା କେମିତି ଖାଇବେ? ଆଁ କଣ କଣ କହୁଛୁ ବେ? ଏଇ କଣ କହୁଛୁ? କଣ କହୁଛୁ? କଣ କହୁଛୁ?
ମମି ଆଡ଼କୁ।
ଏଇ କଣ କହୁଛୁ?
ବାଇଗଣଟା ଆହୁରି ପତଳା କରିଥିଲେ ଭଲ ନା?
ହୁଁ।
ବାସ୍।
କି ପ୍ରେମ ପିଇସା ପୁତୁରାଙ୍କ ଭିତରେ! ଏଇ ସେ ମୋବାଇଲ ନେବା ପାଇଁ ଇଏ କରୁଥିଲା। ଆସ୍, ଖୋଲ।
ସେଇଠି ପୁର, ସେଇଟା।
ଖୋଲ ଖୋଲ, ସେ କହିଲା ଖୋଲ।
ଖୋଲ।
ହଁ, ଏ ଗିରିଧର, ଏ ଗିରିଧର।
ଧଳା ଧଳା ଭାତ ହେଇଛି, ଭଲ ଖାଇଛି।
ଏଇଠିକା।